ସମ୍ବଲପୁର ସହରର ବିଜେଡ଼ିର ବରିଷ୍ଠ ଯୁବନେତା ତଥା ସମାଜସେବୀ ପ୍ରବୀର ସିଂଦେବ ମୁନୁଙ୍କ ପରଲୋକରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମ୍ବଲପୁର ସାକ୍ଷୀପଡ଼ା ଆଦିବାସୀ କ୍ଲବଠାରେ ଏକ ଶ୍ରଦ୍ଧାଞ୍ଜଳୀ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସମ୍ବଲପୁର ପକ୍ଷରୁ ବରିଷ୍ଠ ବିଜେଡ଼ି ନେତା ତଥା ସମାଜସେବୀ ହରଦୀପ ସିଂ ଭୁର୍ଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶୋକସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ସତ୍ୟେନ୍ଦ୍ର ଦାସ, ଗିରିଧାରୀ ମୁଣ୍ଡା, ହରଦୀପ ସିଂ ଭୁର୍ଜି ପ୍ରମୁଖ ଉଦ୍ବୋଧନ ଦେଇ ସ୍ୱର୍ଗତ ସିଂଦେଓଙ୍କ ରାଜନୀତି ଜୀବନୀ ଓ ସମାଜସେବା ଓ ପରୋପକାର ଗୁଣ ବିଷୟରେ ଆଲୋକପାତ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ପ୍ରବୀର ସିଂଦେଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ଥାନୀୟ ଅଞ୍ଚଳର ଚାରିଗୋଟି ଗରିବ ପରିବାରଙ୍କୁ ଗ୍ୟାସ୍ ଚୁଲ୍ହା ଓ ଜଣେ ଅସହାୟଙ୍କୁ ହ୍ୱିଲ୍ ଚେୟାରକୁ ମଧ୍ୟ ହରଦୀପ ସିଂ ଭୁର୍ଜିଙ୍କ ସୌଜନ୍ୟରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡ଼ି ନେତା ହରିହର ପାଣି, ପ୍ରହ୍ଲାଦ ଗୁରୁ, ସହଦେବ ମୁଣ୍ଡା, ଦୁଲାଲ ଚନ୍ଦ୍ର ରାୟ, ପ୍ରଶାନ୍ତ ନାୟକ, ରାକ୍ଷୀ ମୁଣ୍ଡା, ମାମି ଆଇନ୍ଦ, ମୁନୁ ମୁଣ୍ଡା, ଜ୍ୟୋତି ଆଇନ୍ଦ, ଦିଲୀପ ବୋଷ, ପ୍ରକାଶ ସାହୁ, ନାରାୟଣ ବେହେରା, ଯଜ୍ଞ ମୁଣ୍ଡା, କୁନୁ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆୟୋଜନ ଏବଂ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମେ ଏକତ୍ରିତ ହେଇଛୁ ଆମେ ସାକ୍ଷୀପଡ଼ା ଆମର ଆଦିବାସୀ କ୍ଲବରେ, ଆମର ସମ୍ବଲପୁର ବିଜୁ ଜନତା ଦଳ ଆଉ ସାକ୍ଷୀପଡ଼ା ଲୋକାଲ ବାସିନ୍ଦା ସମସ୍ତଙ୍କୁ ଧରିକରି। ଆମର କିଛି ଦିନ ତଲେ ଆମର ସମସ୍ତଙ୍କ ପ୍ରିୟ ପ୍ରବୀର ସିଂଦେବଙ୍କର ପରଲୋକ ହେଇଛେ। ତାଙ୍କର ଆତ୍ମିକ ଶାନ୍ତି ନେଇ ଆମେ ଗୋଟେ ସଭା ଏଇଟା ଆୟୋଜନ କରିଥିଲୁ। ତାର ସାଙ୍ଗେ ଯେହେତୁ ସେ ବି ଗୋଟେ ସମାଜସେବୀରେ ଥିଲେ, ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଉଥିଲେ, ଆମେ ତାଙ୍କ ନାଁରେ ଆଜି ଗୋଟେ ସମାଜସେବା କାର୍ଯ୍ୟକ୍ରମ କଲୁ। ସେ ସମାଜସେବା କାର୍ଯ୍ୟକ୍ରମରେ ଆମେ ଚାରିଟା ଗରିବ ମା ବହେନ ମାନକେ ଆମେ ଗ୍ୟାସ୍ ସିଲିଣ୍ଡର ଚୁଲ୍ହା ସେଟା ଦେଲୁ। ତାର ସାଙ୍ଗେ ଆମେ ଆମର ଗୋଟେ ବହେନକେ, ତାଙ୍କର ହଜବେଣ୍ଡ ବହୁତ ଦିନୁ ଶୟାରେ ପଡ଼ି ରହିଛନ୍, ଘରୁ ବାହାରି ନାଇଁ ପାରବାର୍। ସେ ଆମକୁ ଖବର କରିଥିଲେ କି ଗୋଟେ ହ୍ୱିଲଚେୟାରଟେ ହେଲେ ଆମେ ଉଦ୍ଧାର ହେତୁ, ମୋର ହଜବେଣ୍ଡ ବି ବାହାରକେ ବାହାରି ପାରତେ ବେଲେ। ଆଜି ତାଙ୍କର ଲାଗି ଆମେ ହ୍ୱିଲଚେୟାର ବି ଆନିଛୁ। ତାର ସାଙ୍ଗେ ମୁଇଁ ଧନ୍ୟବାଦ ଦଉଛେଁ, ଆମର ସାକ୍ଷୀପଡ଼ାର ବାସିନ୍ଦାମାନେ ବହୁତ ସଂଖ୍ୟାରେ ଆସି ଉପସ୍ଥିତ ଥିଲେ ଆର୍ ଆମର ବିଜୁ ଜନତା ଦଳ ପରିବାର ସମସ୍ତ ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପିତ କରୁଛେ।
ମୋର୍ ନାଁ ଭୂମିସୁତା ଛତର। ଆଘନୁ ମୋର୍ ହଜବେଣ୍ଡ ହେଲାନ 4 ବରଷ ଚାଲି ନାଇଁ ପାରବାର୍, ସେ ପଡ଼ିକରି ରହିଯାଇଛନ୍। ବେଲେ ଦିନେ ଦାଦା ଗଲେ ଆଉ କହିଲେ ପବି ଦାଦାକେ ଯେ ଗୋଟେ ହ୍ୱିଲ୍ ଚେୟାର ଗୋଟେ କରିଦେବ ବୋଲିକରି ଯେ ସେ ଗୋଟେ ହ୍ୱିଲ୍ ଚେୟାର କରିଦେଇଛନ୍।
କେତେ ଦିନ ଆଗ ଏନ୍ତା ଥିଲ କାଣା?
ଆମେ ହେଇଗଲାନ 4 ବରଷ ପାଖକେ ଜହ ହେଲାନ।
କିଏ ତୁମ ସ୍ୱାମୀ?
ହୁଁ, ମୋର୍ ସ୍ୱାମୀ।
ହଁ, ବୋଲେ ଏଇଖିନି ହ୍ୱିଲ୍ ଚେୟାର ପାଇଲ ବୋଲେ କେନ୍ତା ଖୁସି ଲାଗୁଛେ ଆଉ ସେ କାଣା କରିପାରିବେ କାଣା ବୋଲିକି ତୁମେ ଆଶା କରୁଛ?
ମତେ ଖୁସି ଲାଗୁଛେ, ସେ ବାହାରକେ ବାହାରି କରି ମାନେ ବୁଲି ପାରବାର୍, ସେଟା ଖୁସି ଲାଗୁଛେ, ଆଉ କିଛି ନାଇଁ।